ହେବେ ନୂଆପଡ଼ା ବିଜେପି ପ୍ରାର୍ଥୀ? ପ୍ରାର୍ଥୀକୁ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। ରେସ୍ରେ ଏକାଧିକ ବିଜେପି ନେତାଙ୍କ ନାଁ। ପଦ୍ମ କ୍ୟାମ୍ପ କେବେ କରିବ କାର୍ଡ ଓପନ୍? ଚର୍ଚ୍ଚା ବଢ଼ାଇଲା ବିଧାୟକ ଲକ୍ଷ୍ମଣ ବାଗଙ୍କ ବୟାନ।
ବିଜେପି ନୂଆପଡ଼ାରେ କାହାକୁ କରିବ ପ୍ରାର୍ଥୀ, ତାକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। କେଉଁ ସମୀକରଣ ଆଧାରରେ ଏବଂ କାହାକୁ ପ୍ରାର୍ଥୀ କଲେ ଭାରତୀୟ ଜନତା ପାର୍ଟି ବାଜିମାତ କରିବ, ତାକୁ ନେଇ ଏବେ ମାନସ ମନ୍ଥନ ଆରମ୍ଭ କରିଦେଇଛି ବିଜେପି।
ନୂଆପଡ଼ା ଉପନିର୍ବାଚନରେ ବିଜେପି କାହାକୁ କରିବ ପ୍ରାର୍ଥୀ, ସେ ନେଇ ଚର୍ଚ୍ଚା ଜୋରଦାର। ଆଉ ଏପରି ସମୟରେ ପ୍ରାର୍ଥୀକୁ ନେଇ ବିଜେପି ବିଧାୟକ ଲକ୍ଷ୍ମଣ ବାଗ ଯେଉଁ ବୟାନ ଦେଇଛନ୍ତି, ତାକୁ ନେଇ ଜୋରଦାର ହେଉଛି ଆଲୋଚନା। ଲକ୍ଷ୍ମଣ କହିଛନ୍ତି, ପ୍ରାର୍ଥୀ ଚୟନ ସରିଛି, ଏବେ କେବଳ ଘୋଷଣା ବାକି। ରାଜ୍ୟ ବିଜେପି ପକ୍ଷରୁ ଖୁବ୍ ଶୀଘ୍ର ଘୋଷଣା କରାଯିବ। ବିଜେପି ପ୍ରାର୍ଥୀ ବହୁ ଭୋଟରେ ବିଜୟୀ ହେବେ। ଓଡ଼ିଶାରେ ଇତିହାସ ରଚନା କଲା ଭଳି ବିଜେପି ପ୍ରାର୍ଥୀ ଜିତିବେ ବୋଲି କହିଛନ୍ତି ଲକ୍ଷ୍ମଣ।
ପ୍ରାର୍ଥୀ ଚୟନ ସରିଛି ଆଉ ଉପନିର୍ବାଚନ ଲଢ଼ବାର୍ ପାଇଁ ଯାହାକୁ ଦେବେ, ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି କ୍ରମେ ପ୍ରାର୍ଥୀ ଦେବେ। ଆଶା କରୁଛୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବହୁତ ଭୋଟରେ ଜିତିକିରି ଆସିବ ଆଉ ଓଡ଼ିଶାରେ ଇତିହାସ ରଚିଲା ବୋଲି ଜିତିବ।
ସେପଟେ ଟିକେଟ୍ ରେସ୍ରେ ଆଗରେ ଅଛନ୍ତି ବିଜେପି ନେତା ଅଭିନନ୍ଦନ ପଣ୍ଡା, ଖରିଆର ରୋଡ ଏନ୍ଏସି ଚେୟାରମ୍ୟାନ୍ ସୋନିଆ ଜେନ୍ ଏବଂ ବିଜେପି ଆଦିବାସୀ ନେତା ଖାମ ସିଂ ମାଝୀ। 2024 ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଅଭିନନ୍ଦନ ପଣ୍ଡା ତୃତୀୟ ସ୍ଥାନରେ ଥିଲେ ବି କଂଗ୍ରେସ ପ୍ରାର୍ଥୀଙ୍କଠାରୁ ଅଧିକ ଭୋଟ ପାଇଥିଲେ। ଏଥର ମଧ୍ୟ ସେ ଟିକେଟକୁ ନେଇ ଆଶାୟୀ ଅଛନ୍ତି। ଖରିଆର ରୋଡ ଏନ୍ଏସି ଚେୟାରମ୍ୟାନ୍ ସୋନିଆ ଜୈନ ମଧ୍ୟ ମହିଳା ନେତ୍ରୀ ଭାବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ। ତେଣୁ ସେ ବି ଦଳୀୟ ଟିକେଟକୁ ନେଇ ଆଶାୟୀ ଅଛନ୍ତି। ଅନ୍ୟପଟେ ଆଦିବାସୀ ନେତା ହିସାବରେ ଖାମ ସିଂ ମାଝୀ ମଧ୍ୟ ବିଜେପି ଟିକେଟ ଆଶା ରଖିଛନ୍ତି। ତେବେ ଏହି ତିନି ଜଣଙ୍କ ମଧ୍ୟରେ ବିଜେପି କାହାର ନାଁ ଘୋଷଣା କରୁଛି ନା ଆଉ କେହି ନୂଆ ଚେହେରା ଉପରେ ବିଶ୍ୱାସ କରୁଛି, ଏବେ ତା ଉପରେ ସମସ୍ତଙ୍କ ନଜର।
एक तो सहमति से होता है, पूरी कोर कमेटी बैठती है और हाईकमान से निर्णय करता है।
कैसा आदमी देना चाहिए प्रार्थी, कैसा आदमी चाहिए?
जीतने वाले को कर दिया
नुआपड़ा के बारे में कल कुछ बातचीत आलोचना हुई बीएलसी?
जाए। जल्दी होगा, आपको बहुत जल्दी खुशखबरी मिलेगी सरकार।
ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ଆଦିବାସୀ କାର୍ଡ ଖେଳିଥିବା ବେଳେ ବିଜେପି ଏଥର ମହିଳା କାର୍ଡ ଖେଳିପାରେ ବୋଲି ଚର୍ଚ୍ଚା ହେଉଛି। ବିଜେପି ଟିକେଟ୍ ଆଶାୟୀ ସୋନିଆ ଜେନ୍ କହିଛନ୍ତି, ଦଳ ଟିକେଟ୍ ଦେଲେ ସେ ଶତକଡ଼ା 100 ଭାଗ ସମୟ ଦେଇ କାମ କରିବେ।
ମୋତେ ଆଉ ଯଦି କ୍ୟାଣ୍ଡିଡେଟ୍ କରିବେ ତ ନିଶ୍ଚୟ ଭାବରେ ମୁଁ ବି ମୋର 100% ଦେବି। ଆପଣମାନେ ଜାଣୁଛନ୍ତି, ଖରିଆର ଏନ୍ଏସି ଅଧ୍ୟକ୍ଷ ରୂପରେ ଆମେ ଖରିଆରରେ ବହୁତ ଡେଭଲପମେଣ୍ଟ କାର୍ଯ୍ୟ କରିଛୁ। ଯଦି ମୋତେ ପ୍ରାର୍ଥୀ କରନ୍ତି, ନିଶ୍ଚୟ ଭାବରେ ଆମେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ବହୁତ ବିକାଶ।
ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ଭୋଟ। ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବିଜେଡି ମଧ୍ୟ ଏକ ପ୍ରକାର ଫାଇନାଲ କରିସାରିଛି। ତେବେ ବିଜେପି କାହାକୁ କରିବ ପ୍ରାର୍ଥୀ, ଏବେ ତା ଉପରେ ସମସ୍ତଙ୍କ ନଜର। ନୂଆପଡ଼ାରୁ ବିଜୟ ସହିସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।